ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ଗଣଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ଗଣଧାରଣା ଦିଆଯାଇଛି। ଆଜି ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାର କରି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ 21 ଗୋଟି ଦାବିକୁ ନେଇ ଏହି ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ତିରୁପତି ଗୋମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ କମିଟି ସଭ୍ୟ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଖଜୁରୀପଦା ନିକଟ ତାବରଡ଼ା ଗାଁରେ ଆଜକୁ 60 ବର୍ଷ ହେଲା ଧରି ମଶାଣି ଜମିକୁ ଭୋଗ ଦଖଲ କରିକି ଅଛନ୍ତି। ଆଦିବାସୀ ଲୋକଙ୍କୁ ସେ ଜାଗାଟା ପଟ୍ଟା ଦେବା ପରେ ତା ସଙ୍ଗେ ସଙ୍ଗେ ଆଦିବାସୀ ସଂସ୍କୃତିକୁ ସରକାର ମାନ୍ୟତା ଦେବା, MGNREGରେ ବ୍ୟାପକ ଦୁର୍ନୀତି, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବା, ଖଜୁରୀପଦାଠାରେ ନୂତନ ବସଷ୍ଟାଣ୍ଡ ନିର୍ମାଣ କରିବା, ସାଙ୍ଗେ ସାଙ୍ଗେ ଜମି ଜଳ ଜଙ୍ଗଲର ଅଧିକାର ଏବଂ ଭୂସଂସ୍କାର ଆଇନ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ କାର୍ଯ୍ୟ କରାଯାଇନି। ସିଲିଂ ଜମିର ପଟ୍ଟା ଅତି ଶୀଘ୍ର ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରିବା ଦାବି ଉପରେ 21 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଉପସ୍ଥାପନ କରୁଛୁ। ସରକାର ଅତି ଶୀଘ୍ର ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ। ଯଦି ନ କରନ୍ତି ତାହେଲେ ଗଜପତି ଜିଲ୍ଲାରେ ପ୍ରତି ବ୍ଲକରେ ଆଦିବାସୀ ଲୋକଙ୍କର ହେଉଛି ଆକ୍ରୋଶ ବଢ଼ିବ, ଆନ୍ଦୋଳନ ବଢ଼ିବ। ସେଥିପାଇଁ ହେଉଛି ସରକାର ହେଉଛି ସେଥିପାଇଁ ଦାୟୀ ରହିବେ।
ବିଶେଷ କରି ନୂଆଗଡ଼ ବ୍ଲକର ତାବରଡ଼ା ଗ୍ରାମରେ ଚାଲିଥିବା ଜମି ବିବାଦକୁ କେନ୍ଦ୍ର କରି ଏହି ପ୍ରତିବାଦ ତଥା ଗଣଧାରଣା ଦିଆଯାଇଥିବା ସୂଚନା ରହିଛି।